କୃଷ୍ଣଙ୍କୁ ଗୋପୀ ଭାବରେ ଡାକିଲେ କୃଷ୍ଣ ଶୁଣନ୍ତି, ବାନ୍ଧି ହେଇଯାଆନ୍ତି। କାନ୍ତା ପ୍ରେମ ସର୍ବସାଧ୍ୟ ସାର। ଏବଂ ଗୋପୀ ହେଉଛନ୍ତି ଜୀବ, କୃଷ୍ଣ ହେଉଛନ୍ତି ପରମ। ଜୀବ ପରମ ଏକାକାର ହେଇଯାଆନ୍ତି। ରାସଲୀଳା ଦୋଳ ପୂର୍ଣ୍ଣିମା ଆରମ୍ଭ ହେଇଥିଲା ଗୀତ ଗୋବିନ୍ଦର ଲଳିତ ଲବଙ୍ଗଲତା କୁ ଛୁଇଁ ମଳୟ ସମୀରଣ ବହୁଥିଲା ଏବଂ ତାରି ତାନେ ତାନେ ଗୋପୀମାନେ କୃଷ୍ଣଙ୍କ ଦେହରେ ଅବିର, ଅଗରୁ, ଫଗୁ, ଚନ୍ଦନ ବୋଳି ପକାଉଥିଲେ। ସେ ସ୍ପର୍ଶରେ କୃଷ୍ଣ ଶିହରିତ ହେଉଥିଲେ। ସେଇଥିପାଇଁ ଗୋପୀ ଭାବରେ ଡାକିଲେ ସେ ଖୁବ୍ ଶୀଘ୍ର ଧରା ଦିଅନ୍ତି, କୃଷ୍ଣ ଧରା ଦିଅନ୍ତି। ରାଧାକୃଷ୍ଣଙ୍କର ସେଇ ରାସଲୀଳା ହିଁ ହେଉଛି ଦୋଳ ପୂର୍ଣ୍ଣିମା, ହୋଲି ପର୍ବ। ଆଜି ସେ ହୋଲି ପର୍ବ। ଏ ହୋଲି ପର୍ବରେ ଭୀମଭୋଇ ଦୃଷ୍ଟିବାଧିତ ବିଦ୍ୟାଳୟ ଏବଂ ବିପିନ ବିହାରୀ ଚୌଧୁରୀ ଶ୍ରୁତିବାଧିତ ବିଦ୍ୟାଳୟର ପିଲାମାନଙ୍କ ସହ ଆମେ ଦୀର୍ଘ 25 ବର୍ଷ ଧରି ଏଠି ଆସି ହୋଲି ପାଳୁ ଏବଂ କୋଭିଡ଼ ସମୟରେ ମଧ୍ୟ ଆମେ ସରକାରଙ୍କଠୁ ଅନୁମତି ନେଇ, କର୍ତ୍ତୃପକ୍ଷଙ୍କଠୁ ଅନୁମତି ନେଇ ଏଠି ହୋଲି ପାଳୁଥିଲୁ। ଏଠି ଯେଉଁମାନେ ଆଜି ଅଛନ୍ତି, ଶୁଭ ଗାଉଥିଲା ଗୀତ, ଗାଉଥିଲା ଆକାଂକ୍ଷା ଗୀତ, ସାତସ୍ୱର, ବଇଁଶୀରେ ତୋର ସାତସ୍ୱର, କେଡ଼େ ଚମତ୍କାର ଗାଉଛନ୍ତି ଏମାନେ। ଏ ବର୍ଷ ରାଜ୍ୟସ୍ତରରେ ସୁରଭିରେ ମଧ୍ୟ ସବୁ ସେ ପ୍ରଥମ ସ୍ଥାନ ପାଇଛନ୍ତି, ଲଳିତ ସ୍ୱର। ଆଜି ଆମେ ତାଙ୍କରି ସାଙ୍ଗରେ ଏଠି ବସିଛୁ। ହୋରି ରଙ୍ଗେ ବିହରି, ହୋରି ରଙ୍ଗେ ବିହରି, ହରି ସଙ୍ଗେ କିଶୋରୀ, ଏଇ ଗୋପାଳକୃଷ୍ଣଙ୍କର ଯେଉଁ ରଚନା, ଯେଉଁଥିରେ ସେ ଲେଖିଛନ୍ତି କିଭଳି ଭାବରେ ଅବିର ଅଗରୁ ଲିପିଛନ୍ତି କୃଷ୍ଣଙ୍କର ତାଙ୍କ ସାଙ୍ଗରେ, କୃଷ୍ଣଙ୍କ ସାଙ୍ଗରେ ସୁଦାମା ଏବଂ ଅନ୍ୟ ଅଷ୍ଟସଖା ଅଷ୍ଟସଖୀ, ୟାଙ୍କ ସାଙ୍ଗରେ ମଧ୍ୟ ଲଳିତା, ବିଶାଖା, ଚିତ୍ରା, ଚିତ୍ରାଙ୍ଗଦା, ତାଙ୍କ ସାଙ୍ଗରେ କୃଷ୍ଣଙ୍କ ସାଙ୍ଗରେ ତାଙ୍କ ଅଷ୍ଟସଖା ସୁଦାମା, ସୁବଳ, ମଧୁମଙ୍ଗଳ, ଏ ସମସ୍ତେ ମିଶି ରାସ ଆରମ୍ଭ କରିଥିଲେ। ସେ ରାସ ହିଁ ହେଉଛି ହୋଲି। ଆଜି ଆମେ ସେ ରାସ ପାଳନ କରୁଛୁ ଏବଂ ଆମେ ଏଥିରେ କ'ଣ ଖୁସି ଆଉ କିଏ ଖୁସି ଭିନ୍ନ କଥା, କିନ୍ତୁ ପିଲାମାନେ କେତେ ଖୁସି ହେଉଛନ୍ତି ଆପଣ ଦେଖୁଛନ୍ତି। ରଙ୍ଗ ଦେଖିପାରୁନାହାନ୍ତି ସିନା, ରଙ୍ଗକୁ ସେମାନେ ଅନୁଭବ କରୁଛନ୍ତି। କହୁଥିଲୁ ପରା, ଜଗନ୍ନାଥଙ୍କ ଆଗରେ ଆଖିରେ ଲୁହ ବହି ଯାଉଛି। ଲୋକ ପଚାରୁଛନ୍ତି, ତମେ ତ ଜଗନ୍ନାଥଙ୍କୁ ଦେଖିପାରୁନ, କାନ୍ଦୁଛ କ'ଣ? ସେ କହିଲେ, ତମେ ବି ଯେତେବେଳେ ଜଗନ୍ନାଥଙ୍କୁ ମୁଣ୍ଡିଆ ମାର, ଆଖି ବନ୍ଦ କରି ମୁଣ୍ଡିଆ ମାର। ଆଖି ଥିବା ଲୋକ ବି ଆଖି ବନ୍ଦ କରି ମୁଣ୍ଡିଆ ମାର। କେମିତି ମୁଣ୍ଡିଆ ମାର? ଜଗନ୍ନାଥଙ୍କୁ ଭାବନା ଭିତରେ ଆଣ। ଆମେ ସେଇ ଭାବନା ଭିତରେ ଜଗନ୍ନାଥଙ୍କୁ ଆଣୁଛୁ।
ଫାର୍ଷ୍ଟ ତ ଏଇଠି ବହୁତ ହି ସ୍ପେଶାଲ ଫିଲ୍ ହେଉଛି, କାହିଁକିନା ଏଇଟା ଗୋଟେ ବହୁତ ହି ନିଆରା ଏକ୍ସପିରିଏନ୍ସ। ଆମେ ଆମ ଫ୍ୟାମିଲିମାନଙ୍କ ସହିତ ୟୁଜୁଆଲି ସବୁ ଫେଷ୍ଟିଭାଲ୍ ସେଲିବ୍ରେଟ୍ କରେ, କିନ୍ତୁ ଆମେ ଏମିତି ଏକ ଜାଗାକୁ ଆସିଛେ ଯେଉଁମାନେ ଆମକୁ ଦେଖି ବି ପାରୁନାହାନ୍ତି, କିନ୍ତୁ ତାଙ୍କ ମନର ଆଖିରେ, ଯେଉଁ କୁହନ୍ତି ଭାବନାରେ ସହିତ ସେ ଆମକୁ ଦେଖୁଛନ୍ତି, ଆପଣାପନ ବି ସେମିତି ଦେଇଛନ୍ତି। ଗୋଟେ ନୂଆ ଫ୍ୟାମିଲି ଆମ ସହିତ ଗଢ଼ିଲା ଭଳି, ମାନେ ଆମକୁ ଆପଣେଇକି ଖୁସିରେ ହସି କୁଣ୍ଢେଇ ଆମ ସହିତ ହୋଲି ଖେଳିଲେ। ତ ଏଇଭଳି ଏକ୍ସପିରିଏନ୍ସ ବହୁତ ହି ନିଆରା ଓ ଜୀବନ ସାରା ମନେ ରହିଲା ଭଳି ଏକ୍ସପିରିଏନ୍ସଟିଏ।
ଯେଉଁମାନେ ଆମକୁ ଦେଖିପାରୁନାହାନ୍ତି କିନ୍ତୁ ଫିଲ୍ କରିପାରୁଛନ୍ତି। ଆମେ କଲର୍ ଲଗେଇଲେ ସେମାନେ ଆମ ହାତର ସ୍ପର୍ଶରେ କଲର୍କୁ ଫିଲ୍ କରିପାରୁଛନ୍ତି ଆଉ ବହୁତ ଖୁସି ହେଉଛନ୍ତି। ଆମ ସାଙ୍ଗେ ଖୁସିରେ ନାଚିଲେ, କଥା ହେଲେ, ମାନେ ଗିଫ୍ଟ ବି ନେଲେ। ବହୁତ ହି ଭଲ ଲାଗିଲା ଆଉ ବହୁତ ସୁନ୍ଦର ଗୀତ ବି ଗାଇଲେ। ବହୁତ ଭଲ ଲାଗିଲା, ବହୁତ ଭଲରେ ଦିନଟା ଗଲା।